ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ଯାହା ସମଗ୍ର ଶିକ୍ଷାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ମାନସିକ, ଶାରୀରିକ, ଆର୍ଥିକ ସମସ୍ତ ପ୍ରକାରର ଚାପ ପଡ଼ିଛି। କେତେବେଳେ ସଂଗଠନ ମାନେ ହଉ ଯାଇକି ପହଞ୍ଚନ୍ତି ତ ଗଣଶିକ୍ଷା ବିଭାଗର ଅଧିକାରୀଙ୍କ ପାଖରେ, କେତେବେଳେ ପୁଣି କିଛି ଶିକ୍ଷକ ଶିକ୍ଷୟିତ୍ରୀ ବ୍ୟକ୍ତିଗତ ଭାବେ ମଧ୍ୟ ଯାଇକି ପହଞ୍ଚନ୍ତି, ଦୁଃଖ ଜଣାଇଛନ୍ତି। ଏ ପରିପ୍ରେକ୍ଷୀରେ ଆଜିର ଟପିକ୍ ଅଛି ଯେ ତିନିଟି ବୃହତ୍ତର ଦାବି ଛାଡ଼ିଦେଲେ, ଆମର ଗ୍ରେଡ୍ ପେ ହାଇକ୍ କଥା କୁହନ୍ତୁ, ଆପଣଙ୍କର 6 ବର୍ଷ ଠିକା ଉଚ୍ଛେଦ ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ କଥା କୁହନ୍ତୁ, ତୃତୀୟଟା OPS କଥା କୁହନ୍ତୁ। ଏ ତିନୋଟି ବୃହତ୍ତର ଦାବି ଛାଡ଼ିଲା ପରେ ଯେଉଁଟା ଗୋଟେ ଶିକ୍ଷକ ଶିକ୍ଷୟିତ୍ରୀ ସମ୍ମାନର ବଞ୍ଚିବା ପାଇଁ, ସମ୍ମାନର ସହିତ ଚାକିରି ଜୀବନକୁ ଶେଷ ପର୍ଯ୍ୟନ୍ତ ଯେଉଁ ସମ୍ମାନଜନକ, ତାହା ମଧ୍ୟ ପାଇପାରୁନାହାନ୍ତି। ପ୍ରୋମସନ୍ କଥା କୁହନ୍ତୁ, ଆପଣଙ୍କର ଜିଲ୍ଲା ଭିତ୍ତିକ ବଦଳି କଥା କୁହନ୍ତୁ, ଅବା ସେ ହାଉସ୍ ଲୋନ୍ ହେଉ, କାର୍ ଲୋନ୍, ଇଏ ଯାହା ବି ଅଛି, HPA କଥା କୁହନ୍ତୁ, ଏଇଗୁଡ଼ିକ କ'ଣ ଦାବିରେ ଯାଉଛି? ଏଗୁଡ଼ିକ ଦାବିରେ ନୁହଁ। କିନ୍ତୁ ଏ ଟପିକ୍ ଆଜି ଆମେ ଏଇଥିପାଇଁ ନେଇଛୁ, ଯେତେବେଳେ ପ୍ରମୋସନ୍ କଥା ଉଠିଲା, ଯେତେବେଳେ OTT matter ଆସିଲା, ଯେତେବେଳେ ହାଇକୋର୍ଟର ବେଞ୍ଚ ପରେ ବେଞ୍ଚ ତଦାରଖ ହେଲା, ଆଲୋଚନା ହେଲା, ରାୟ ଆସିଲା, ଏ ପରିପ୍ରେକ୍ଷୀରେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱରେ ସୃଷ୍ଟି ହେଇଛି। ସମଗ୍ର ଓଡ଼ିଶାରେ 30ଟି ଜିଲ୍ଲା, 314ଟି ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁ ଆଶା, ବିଶ୍ୱାସ, ଭରସା ରଖିଥିଲେ ନୂତନ ସରକାର ଉପରେ, ନୂତନ ସରକାରଙ୍କର ଗଣଶିକ୍ଷା ବିଭାଗ ଉପରେ, ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ଉପରେ, ଗଣଶିକ୍ଷା ବିଭାଗର କମିଶନର ଡାଇରେକ୍ଟରଙ୍କଠୁ ଆରମ୍ଭ କରିକି ସମସ୍ତ ପଦାଧିକାରୀଙ୍କ ଉପରେ, ତାହା ଧୀରେ ଧୀରେ ବିଶ୍ୱାସ ତୁଟିବାରେ ଲାଗିଛି। କାରଣ ଗୋଟିଏ ସାଧାରଣ କଥା ଆପଣମାନେ ଦେଖନ୍ତୁ ଯେ ଶିକ୍ଷକଟେ ଦରମାରୁ ବଞ୍ଚିତ ହେଉଛି, ହକ୍ରୁ ବଞ୍ଚିତ ହେଉଛି, ଗ୍ରେଡ଼୍ ପେ ହେଉ, ଠିକା ନିଯୁକ୍ତି କଥା କୁହନ୍ତୁ, ଏସବୁରେ ବଞ୍ଚିତ ହେଲା ପରେ ତା'ର ଯେଉଁ ସମ୍ମାନ, ଯେଉଁ ସମ୍ମାନସ୍ପଦ, ଯେଉଁଟାକି ପ୍ରମୋସନ୍ ପାଇ ଗୋଟେ ଲେଭୁଲ୍ ଆଉ ଗୋଟେ ଲେଭୁଲ୍ ଯିବ, ସେ କେଉଁଠି ନା କେଉଁଠି ପାତର ଅନ୍ତର କରାଯାଇଛି। ସେ ବିଷୟରେ ଆଜି ଆଲୋଚନା କରିବା। ତେଣୁ ବନ୍ଧୁଗଣ, ଯଦି ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ ଆପଣମାନଙ୍କ ଶିକ୍ଷକ ଗ୍ରୁପ୍ରେ, ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପ୍ରେ। କାରଣ ପ୍ରତ୍ୟେକ ଦିନ ଏଜୁକେସନ୍ ରିଲେଟେଡ଼୍ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ପରିପକ୍ୱ ଭାବେ ପ୍ରତିଶ୍ରୁତି ଦେଉଛୁ ଏବଂ ସତ୍ୟ ବାସ୍ତବ ନ୍ୟୁଜ୍ ଆମେ ଆପଣଙ୍କ ପାଖରେ ପହଞ୍ଚିବୁ, କୌଣସି ପ୍ରକାର ଫେକ୍ ନ୍ୟୁଜ୍ ପାଇପାରି ନାହିଁ। ତେଣୁ ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଆମେ କରୁଛୁ, ଯେଉଁଟା ଆମ ପାଖରେ ପହଞ୍ଚିଛି। ଏ ତିନି ଦଫା ବୃହତ୍ତର ଦାବି ଆପଣ ଦେଖିଥିବେ, ବିଭିନ୍ନ ସଂଗଠନମାନଙ୍କୁ ଫେଜ୍ ୱାଇଜ୍ ଫେଜ୍ ଗଣଶିକ୍ଷା ବିଭାଗର ଅଧିକାରୀମାନେ ଡାକିଛନ୍ତି, ଆଲୋଚନା କରିଛନ୍ତି। ଆମେ ସେ ବିଷୟକୁ ଯିବା ନାହିଁ। କିନ୍ତୁ ଯେଉଁଟା ଆମର ପାଇବାର କଥା, ଯେଉଁଟାକି ହକ୍, ଗୋଟେ ସମ୍ମାନର ବଞ୍ଚିବାର କଥା ଅଛି, ଯେଉଁଠି ଆପଣ କହୁଛନ୍ତି ପ୍ରମୋସନ୍ କଥା, ଇଏ ଗୋଳିଆ ଘାଣ୍ଟିଆ ଭିତରେ ଆପଣମାନଙ୍କ ପାଖରେ ସ୍ପଷ୍ଟ ବାର୍ତ୍ତା ରଖୁଛି। ଯଦି କେସ୍ର ଅର୍ଡ଼ର ଆସିଛି, ଅନେକ ସମୟରେ କୁହାଯାଉଛି ଯେ ବିଭାଗ ପାଖରେ କେଉଁଠି ନା କେଉଁଠି ଫାଇଲ୍ ଅଟକିଛି। କିନ୍ତୁ ଏ ଭିତରେ ଆପଣମାନେ ଦେଖୁଥିବେ ଏପ୍ରୁଭାଲ୍ ଗ୍ରାଡେସନ୍ ଲିଷ୍ଟ ପାଖାପାଖି ଆମେ ଯାହା ଜାଣିଛୁ, ତଥ୍ୟ ରଖିଛୁ, 13ଟି ଜିଲ୍ଲାର ଏପ୍ରୁଭାଲ୍ ଫାଇନାଲ୍ ଲିଷ୍ଟ ଅଲରେଡ଼ି ହେଇସାରିଛି। ଏ କଥା 6 ମାସ ଆଗରୁ ସମସ୍ତେ ଜାଣିଥିଲେ। କିନ୍ତୁ ବାକି 17ଟି ଜିଲ୍ଲାର ଏପ୍ରୁଭାଲ୍ ଫାଇଲ୍ କୁଆଡ଼େ ଗଲା? ଇଏ ପ୍ରଥମ ପ୍ରଶ୍ନ ଯେ ଯଦି ଆପଣମାନେ କହୁଛନ୍ତି ଠିକ୍ ଅଛି, ହାଇକୋର୍ଟର ଅର୍ଡ଼ର ଆସିଛି, ତାକୁ ପୁଣି ଡିସ୍କସନ୍ ହେଇକି ଫାଇନାଲ୍ ଲେଟର୍ ବାହାରିବ, ଠିକ୍ ଅଛି। କିନ୍ତୁ ଏଇ ପରିପ୍ରେକ୍ଷୀରେ ହାଇକୋର୍ଟର କେସ୍ ଚାଲିଥିଲା ସମୟରେ ମଧ୍ୟ ଆପଣ ଏପ୍ରୁଭାଲ୍ କଲେ, ଏପ୍ରୁଭାଲ୍ ଅର୍ଡ଼ର ଦେଲେ। ଆପଣ ସେଥିପାଇଁ ଗୋଟେ ରଖିଛୁ, ଆପଣଙ୍କ ପାଖରେ ଦେଖନ୍ତୁ, ଇଏ ମଧ୍ୟ ଅର୍ଡ଼ର ରଖିଛୁ ଯେ ଓଡ଼ିଶା ବା ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ 10/7, 7 ମାସ ଇଭିନ୍ ଜୁଲାଇରୁ ହେଲାନି 2024ରୁ। ଏ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମକୁ ହେଇଛି approval order. Subject approval of final gradation list level VA category 1 and 2 elementary of teachers, Ganjam district, under OE cadre rule, ଯେଉଁଟାକି Odisha Elementary Education Cadre Rule 1997 and amended. Okay, ଯଦି ଆପଣ ଜୁଲାଇରୁ ରଖିଲେନି, ଦେଖନ୍ତୁ, ଜୁଲାଇ ଯାଇକି ଆପଣ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଡିସେମ୍ବର ସରିଗଲାଣି, ନୂଆ ବର୍ଷ ଆରମ୍ଭ ହେଉଛି, ପାଖାପାଖି 6 ମାସର ସରିଲାନି, କିନ୍ତୁ ତାଙ୍କର ଅର୍ଡ଼ର ଦିଆଯାଇନି। ତ ଏଭଳି ଭାବେ ଆମେ ଯାହା ତଥ୍ୟ ରଖିଛୁ, 13ଟି ଜିଲ୍ଲାରେ ଏପ୍ରୁଭାଲ୍ ଅର୍ଡ଼ର ହେଇସାରିଲାଣି, ବାକି 17ଟି ଜିଲ୍ଲାରେ ଏପ୍ରୁଭାଲ୍ ଅର୍ଡ଼ର କାହିଁକି ପବ୍ଲିଶ ହେଉନି? କାରଣ ସେ ସମୟରେ ମଧ୍ୟ କେସ୍ ଥିଲା। ଏବେ ଯଦି ଆପଣ କେସ୍ କଥା କହୁଛନ୍ତି, ହାଇକୋର୍ଟର ତ ଓକିଲଙ୍କର ତ ନେଇ ଆସିଛି, 2 ଦିନ ଆସିନି ବା ଶେଷ ପର୍ଯ୍ୟାୟରେ ଅଛି, ଠିକ୍ ଅଛି।
କିନ୍ତୁ ଆପ୍ରୁଭାଲ୍ ଅର୍ଡ଼ର କାହିଁକି ପବ୍ଲିଶ ହେଉନୁ ବା ଆପ୍ରୁଭାଲ୍ ଅର୍ଡ଼ର କାହିଁକି ଦିଆଯାଉନି? ଏ ଦେଖନ୍ତୁ, ଏଠି ଲେଖା ହେଇଛି sir, "In inviting a reference to the subject and reference cited above, I am to convey the approval of gradation list for promotion of elementary cadre teachers level VA to VP 1 2 of the district." Respectively ଏଠି ମଧ୍ୟ ଅଛି। ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ କଥା ଦିଆହେଇଛି ଏବଂ ଜଏଣ୍ଟ ଡାଇରେକ୍ଟର ସେକ୍ରେଟାରୀ ମଧ୍ୟ ଅଛି। ତ ଏଇଭଳିଆ ଆମକୁ ଯାହା ତଥ୍ୟ ଅଛି, 13ଟି ଜିଲ୍ଲାର ଏପ୍ରୁଭାଲ୍ ଅର୍ଡ଼ର 6ରୁ 7 ମାସ ଧରିକି ହେଇସାରିଲାନି, କିନ୍ତୁ ବାକି 17ଟି। ଆମର ଆଜିର ଆଲୋଚନା, ଆଜିର ପ୍ରଶ୍ନ, ଆମେ କାହାକୁ ଦୋଷ ଦେଉନୁ, କିନ୍ତୁ ଯଦି କେସ୍ ଅଛି, ଠିକ୍ ଅଛି, ତ ଆପ୍ରୁଭାଲ୍ ଅର୍ଡ଼ର ବା ଫାଇନାଲ୍ ଅର୍ଡ଼ର ଗ୍ରେଡେସନ୍ ଲିଷ୍ଟଟା ବାହାର କରିବା ଅସୁବିଧା କେଉଁଠି ଅଛି? ଯେଉଁ କ୍ରାଇଟେରିଆ କହୁଛନ୍ତି, ଯେଉଁଠି ଆପଣ କହୁଛନ୍ତି OE cadre rule 1997 ବା ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ କ୍ୟାଡର ରୁଲ୍ 1997 ମସିହା ଅନୁସାରେ ୱିଥ୍ ଆମେଣ୍ଡେଡ଼ ରୁଲ୍, ଯେଉଁଟାକି ଆମେଣ୍ଡେଡ଼ ଆପଣ କରିଥିଲେ 2019ରେ ଆମେଣ୍ଡେଡ଼ ରୁଲ୍, ସେଟାକି ଓଡ଼ିଶାର କୌଣସି ପ୍ରାଥମିକ ଶିକ୍ଷକ ସଂଗଠନ ମଧ୍ୟ ବିରୋଧ କଲେ ନାହିଁ। କାରଣ ସେ 19 କ୍ୟାଡର ରୁଲ୍ ଏଭଳି ଭାବେ ମୂଷା ବେଙ୍ଗ ଛୁଚା ପୁରେଇଲେ ଆପଣମାନେ, ଯାହାକୁ ନେଇକି ବର୍ତ୍ତମାନ ପ୍ରତ୍ୟେକଟି କ୍ଲଷ୍ଟରରେ, ବ୍ଲକ ଜିଲ୍ଲା ଦୂର କଥା, ପ୍ରତ୍ୟେକଟି କ୍ଲଷ୍ଟର, ପ୍ରତ୍ୟେକଟି ବିଦ୍ୟାଳୟରେ ଶିକ୍ଷକଙ୍କ ମଧ୍ୟରେ ଗୁଞ୍ଜରଣ ସୃଷ୍ଟି ହେଇଛି, ଆଲୋଚନା ସୃଷ୍ଟି ହେଇଛି ଯେ ସେ କ୍ୟାଡର ରୁଲ୍ କାହିଁକି, କେମିତି ଆପ୍ରୁଭାଲ୍ ହେଲା, ସେ କ୍ୟାଡର ରୁଲ୍ ବା ସେ ଆମେଣ୍ଡେଡ଼ ରୁଲ୍ରେ କ'ଣ ଏମିତି କେଁ ପୁରେଇଲେ, ଯେଉଁଟାକି ବର୍ତ୍ତମାନ ସମଗ୍ର ରାଜ୍ୟରେ 1,30,000 ଅଧିକ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ କେଞ୍ଚି ହେଉଛନ୍ତି। ତେଣୁ ଆଜିର ଏ ବାର୍ତ୍ତା, ଆଜିର ଏ ଭିଡ଼ିଓ ସ୍ପଷ୍ଟ ଆପଣଙ୍କ ପାଖରେ ରଖୁଛୁ, ବିଭାଗ ପାଖରେ ମଧ୍ୟ ପହଞ୍ଚାଇବା ପାଇଁ ଚାହୁଁଛୁ। ସମାଜରେ ଶିକ୍ଷକର ସମାନ ମାନସିକ, ଶାରୀରିକ, ଆର୍ଥିକ ଇଏ ଯେଉଁ ଦଣ୍ଡ ଭୋଗୁଛନ୍ତି, ଆଗାମୀ ଭବିଷ୍ୟତ ପିଢ଼ି ବା ଯେଉଁମାନେ ନୂତନ ଭାବେ ନିଯୁକ୍ତି ପାଉଛନ୍ତି ବା ନୂତନ ଭାବେ ଯେଉଁମାନେ ରେଗୁଲାର ଅର୍ଡ଼ର ମଧ୍ୟ ପାଉଛନ୍ତି, ତାଙ୍କ ପାଇଁ ମଧ୍ୟ ସମ୍ମାନର କଥା, ବଞ୍ଚିବାର ଯେଉଁ ହକ୍, ନ୍ୟାୟ ପାଇଁର କଥା, ବୃହତ୍ତର ଦାବି ବାଦ ଏ ଯେଉଁ କଥା କୁହାଯାଉଛି ବା ଏ ଯେଉଁ ପ୍ରମୋସନ୍ ସିଷ୍ଟମଟି ପାଖାପାଖି 2 ବର୍ଷରୁ ଅଧିକ ଦିନ ହେବ ପ୍ରମୋସନ୍ ହେଇନାହିଁ 30ଟି ଜିଲ୍ଲାରେ। କାରଣ ଯାହା ଗାଇଡ଼ଲାଇନ୍ ଥିଲା, ବର୍ଷକୁ ଦୁଇଥର ମିନିମମ୍ ପ୍ରମୋସନ୍ ହେବା କଥା, ଗୋଟେ ଡିସେମ୍ବର ଆଉ ଗୋଟେ ଜୁନ୍ ଜୁଲାଇରେ। ବାଇ ଦ we, 2 ବର୍ଷ ଧରି କୌଣସି ଫାଇଲ୍ ହେଉନାହିଁ। ଠିକ୍ ଅଛି, ଯଦି ଆପଣ କେସ୍ ଅର୍ଡ଼ରକୁ ଅପେକ୍ଷା କରୁଛନ୍ତି, ଆସିଯିବ ରାୟ ବା ଆସି ଯଦି ଯାଇଛି, ତାହାକୁ ସଲ୍ଭ କରିକି ଆପଣ final approval, final gradation list 13ଟି ଜିଲ୍ଲାରେ ବାହାର କରୁଛନ୍ତି, 17ଟି ଜିଲ୍ଲାରେ କାହିଁକି ପେଣ୍ଡିଂ ରହୁଛନ୍ତି? ଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ କଥା ଆସୁଛି, ଏହାକୁ ଖୁବ୍ ଶୀଘ୍ର ଡିଜଲ୍ଭ କରିକି 30ଟି ଜିଲ୍ଲାରେ approval final gradation list publish କରନ୍ତୁ ଏବଂ ଯେଉଁ ଦିନ ଅର୍ଡ଼ର ଆସିବ, ତା'ର କିଛି ଘଣ୍ଟା ପରେ ଆପଣ ସେଇ ଆପ୍ରୁଭାଲ୍ ଫାଇନାଲ୍ ଲିଷ୍ଟକୁ ଆପଣ ପବ୍ଲିଶ କରିକି ଅର୍ଡ଼ର ଦିଆଯାଉ। ଏବଂ ଆଉ ଗୋଟେ ଆମେ ଆଲୋଚନା ରଖିଛୁ, ଯେଉଁ କଥା ଆପଣମାନଙ୍କ ପାଖରେ କହୁଛୁ। ଦେଖନ୍ତୁ, ରାଜ୍ୟ ସରକାର ଅନେକ ସମୟରେ ଟିଚରଙ୍କ ଟ୍ରାନ୍ସଫର ବଦଳି ଯୋଗୁଁ 4 ବର୍ଷ ଧରିକି ଅନଲାଇନ୍ ଟ୍ରାନ୍ସଫର କଥା ଆସିଲା, ଅଫଲାଇନ୍ରେ ଥିଲା କିନ୍ତୁ ଅନଲାଇନ୍ ଆସିଲା। ଆସିଲା ପରେ 2 ବର୍ଷ ଧରିକି ଦେଖିବେ ଅନେକ କିଛି ବଦଳିଛି, ଅନେକ କିଛି ଟ୍ରାନ୍ସଫର ହେଉଛି। ବଢ଼ିଆ କଥା। ସ୍ପାଉସରେ ମଧ୍ୟ ଏଥର ପାଖାପାଖି 600ରୁ ଅଧିକ ଟିଚର ବଦଳେଇଛନ୍ତି, ବହୁତ ସ୍ୱାଗତ ଯୁକ୍ତ ପଦକ୍ଷେପ। କିନ୍ତୁ ଜିଲ୍ଲାରୁ ଜିଲ୍ଲା ବଦଳି ସରିଲାରୁ ମାସେ ପୁରିଲାନି, ଏକ ମାସ ପୁରିବା ସତ୍ତ୍ୱେ ମଧ୍ୟ ଆପଣମାନେ ଦେଖିଥିବେ, ଜିଲ୍ଲା ଭିତରେ ବା ଯେଉଁଟାକି ବ୍ଲକରୁ ବ୍ଲକ କୁହନ୍ତି ବଦଳି ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ହେଇନାହିଁ କି ଚିଠି ହେଉନାହିଁ କି କୌଣସି ଗୋଟିଏ ସିଙ୍ଗଲ କାର୍ଯ୍ୟ ହେଉନାହିଁ। ଏହାର ମାନେ କ'ଣ? ଏ ମାନେ ଶିକ୍ଷକ ଶିକ୍ଷୟିତ୍ରୀ ୱାନ୍ ଟାଇପ୍ ମାନସିକ ନିର୍ଯାତନା। କାରଣ କ୍ୟାଲେଣ୍ଡର ତିଆରି ହେଲା, ଟ୍ରାନ୍ସଫର କ୍ୟାଲେଣ୍ଡର ତିଆରି ହେଲା, ପ୍ରସ୍ତୁତି କରାହେଲା ଯେ ଏଇ ଡେଟ୍ରେ ଆମେ ଆପ୍ଲାଏ କରିବେ, ଏଇ ଡେଟ୍ରେ ଭେରିଫିକେସନ୍ ହେବ, ଏଇ ଡେଟ୍ରେ ବିଓ ଫରୱାର୍ଡ଼ କରିବେ, ଏଇ ଡେଟ୍ରେ ଆପଣଙ୍କର ଡିଓ ଫରୱାର୍ଡ଼ କରିବ, ଏଇ ଡେଟ୍ରେ ଡିଏଲ୍ପିସି ବସିବ, ଏଇ ଡେଟ୍ରେ ଜଏନିଂ କରିବେ। ଏସବୁ ହେଲା ପରେ ମଧ୍ୟ ଆପଣଙ୍କ କ୍ୟାଲେଣ୍ଡର କାର୍ଯ୍ୟକାରୀ ହେଉନାହିଁ। ଆପଣଙ୍କର ଜିଲ୍ଲାରୁ ଜିଲ୍ଲା ବଦଳି ସରିଲାନି, ମାସେ ପୁରିବାକୁ ଅଧିକ ଦିନ ହେବା ପାଇଁ ପହଞ୍ଚିଲାନି, କିନ୍ତୁ ବ୍ଲକ ଭିତରେ ବଦଳି ହେଇନ କି ତା'ର କୌଣସି ଗୋଟେ ସ୍କୁଲ ଅପସନ୍ ମଧ୍ୟ ଆସିନି। ତେଣୁ ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଶିକ୍ଷା ବିଭାଗ, ବିଶେଷ କରି ଗଣଶିକ୍ଷା ବିଭାଗର ଆପଣ ପ୍ରମୋସନ୍ କଥା କୁହନ୍ତୁ, ଟ୍ରାନ୍ସଫର୍ କଥା, ଏବଂ ଆଉ ଗୋଟେ ହେଲା ହାଉସ୍ ଲୋନ୍। ଗୋଟେ ଗରିବ ଶିକ୍ଷକଟି ଯେତେବେଳେ 2200 ଗ୍ରେଡ଼୍ ପରେ ନିଜର ପରିବାର ପୋଷଣ କରୁଛି, ସେ ଯେତେବେଳେ କଷ୍ଟରେ ଗୋଟେ ପକ୍କା ଘର ତିଆରି କରିବା ପାଇଁ ଚାହୁଁଛି, ହାଉସ୍ ଲୋନ୍ ଯେଉଁ ସୁବିଧା ଗଭର୍ଣ୍ଣମେଣ୍ଟ କରିଛନ୍ତି, ଓଡ଼ିଶା ସରକାର କରିଛନ୍ତି, ଆପ୍ଲାଏରେ ବର୍ତ୍ତମାନ ସୁଦ୍ଧା ଆମକୁ ତ ଯାହା ତଥ୍ୟ ରଖୁଛି, 2022ରୁ ଷ୍ଟିଲ୍ 2025 ହେବା ପାଇଁ ଆଉ ମାତ୍ର କିଛି ଘଣ୍ଟା ବାକି ଅଛି, ବର୍ତ୍ତମାନ ସୁଦ୍ଧା ହାଉସ୍ ଲୋନ୍ରେ ଆପ୍ରୁଭାଲ୍ ହେଇନାହିଁ। 2000 ପୁରୁଣା ଫାଇଲ୍ 2022ରୁ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ତେଣୁ ଏସବୁ ସମସ୍ୟା କାରଣ ଆପଣମାନେ ଜାଣିଛନ୍ତି, ଆପଣମାନେ କହିବେ ଏସବୁ କାହିଁକି ଆଲୋଚନା କରୁଛନ୍ତି ବା କେଉଁଥିପାଇଁ ଆଣିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଛନ୍ଦି ହେଇଛି। ବୃହତ୍ତର ତିନିଟି ଡିମାଣ୍ଡକୁ ଏଡ଼େଇ ଦେଇ ଏସବୁ ଡିମାଣ୍ଡ ବା ଏଇ ଯେଉଁ ସମ୍ମାନର ଶିକ୍ଷକ ବଞ୍ଚିବାର ଆବଶ୍ୟକତା ଅଛି, ଏହାକୁ କେଉଁଠି ନା କେଉଁଠି ଛଡ଼େଇ ନିଆଯାଉଛି। ତେଣୁ ବନ୍ଧୁଗଣ, ଇଏ ଥିଲା ଆଜିର ବାର୍ତ୍ତା। ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ମୋର ଆଶା, ଏବଂ ଆପଣମାନଙ୍କ ବ୍ଲକ କ୍ଲଷ୍ଟର ଗ୍ରୁପରେ ମଧ୍ୟ ସେୟାର କରିବେ, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ ଏବଂ କ'ଣ କଲେ ଏ ସୁବିଧାରୁ ଆପଣମାନେ ବଞ୍ଚିତ ହେବେ, ସମସ୍ତେ ନ୍ୟାୟ ପାଇବେ, ନିଜର ମତାମତ କମେଣ୍ଟ ବକ୍ସରେ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।